ବଡ଼ ସୂଚନା ରହିଛି, ବାହୁଡା ଯାତ୍ରା ବେଳେ ବଳଗଣ୍ଡି ଛକ ନିକଟରେ ତାଳଧ୍ବଜ ରଥ ଦଉଡ଼ି ଖସି ଆହତ ଭୋଇ ସେବାୟତଙ୍କ ମୃତ୍ୟୁ। ମୃତ ସେବାୟତ ଜଣକ ହେଲେ ନକୁଳ ଭୋଇ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବଡ଼ ସୂଚନା, ବାହୁଡା ଯାତ୍ରା ବେଳେ ବଳଗଣ୍ଡି ଛକ ନିକଟରେ ତାଳଧ୍ବଜ ରଥ ଦଉଡ଼ି ଖସି ଜଣେ ଭୋଇ ସେବାୟତ ଆହତ ହୋଇଥିଲେ, ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସେବାୟତଙ୍କର ମୃତ୍ୟୁ ହୋଇଛି ଏବଂ ସେବାୟତ ଜଣକ ହେଉଛନ୍ତି ନକୁଳ ଭୋଇ। ଏ ବାବଦରେ ସବିଶେଷ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ। ସୌମିତ୍ର, ବାହୁଡା ଯାତ୍ରା ବେଳେ ବଳଗଣ୍ଡି ଛକ ନିକଟରେ ତାଳଧ୍ବଜ ରଥ ଦଉଡ଼ି ଖସି ସେବାୟତ ଆହତ ହୋଇଥିଲେ ଏବଂ ତାଙ୍କୁ ଗୁରୁତର ଆହତ ଭାବରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଏବେ ଦେହାନ୍ତର ଖବର ଆସୁଛି ଏମ୍ସରୁ।
ହଁ, ଦେଖନ୍ତୁ, ଆମେ କହିପାରିବା ଯେ ଗତ ବାହୁଡା ଯାତ୍ରା ସମୟରେ ଗୋଟେ ଅଘଟଣ ଘଟିଥିଲା ଏବଂ ସେ ଅଘଟଣରେ ଦଉଡ଼ି ଖସି ଯାଇଥିଲା ଏବଂ ଯାହାକି ତାଳଧ୍ବଜ ରଥର ବଳଭଦ୍ର ରଥ ଯୋଉ ରହିଥିଲା ତାହା ଦଉଡ଼ି ଖସି ଯାଇଥିଲା। ଏବଂ ଯେତେବେଳେ ଦଉଡ଼ି ଖସିଥିଲା, ନକୁଳ ଭୋଇ, ଯିଏକି ଜଣେ ଭୋଇ ସେବକ ରହିଥାନ୍ତି, ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ କିଛି ସେବକ ଏବଂ ଲୋକମାନେ ବିଶେଷ ଭାବରେ ସେଥିରେ ପ୍ରଭାବିତ ହୋଇଥିଲେ। ପାଖାପାଖି 7 ଜଣ ଏଥିରେ ପ୍ରଭାବିତ ହୋଇଥିଲେ ଏବଂ ସେମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ପୁରୀ ଡାକ୍ତରଖାନା ନିଆଯାଇଥିଲା। ନକୁଳ ଭୋଇଙ୍କ ମୁଣ୍ଡରେ ଗଭୀର ଭାବରେ ଆଘାତ ଲାଗିଥିଲା ଏବଂ ତେଣୁ ତାଙ୍କର ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସକୁ ସିଫ୍ଟ କରାଯାଇଥିଲା ଏବଂ ଭୁବନେଶ୍ୱର ଏମ୍ସରେ ସେ ଚିକିତ୍ସାଧୀନ ରହିଥିଲେ। ଏବଂ ବର୍ତ୍ତମାନ ଖବର ବା ସୂଚନା ଆସୁଛି ଯେ ତାଙ୍କର ଦେହାନ୍ତ ହୋଇଛି। ତେଣୁ ଏହା ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି ଆମେ କହିପାରିବା, ଯେହେତୁ ଗତ ରଥଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଭାବେ ପ୍ରଶାସନ ପକ୍ଷରୁ କରାଯାଇଥିଲା, କିନ୍ତୁ ଇଏ ଗୋଟେ ଅଘଟଣ ଘଟିଛି, ଯାହାକି ଆମେ କହିପାରିବା ଯେ ଯୋଉ ରସି ଥିଲା ସେ ରସି ଖସିଯିବା ଯୋଗୁଁ ସମ୍ପୃକ୍ତ ଭୋଇ ସେବକ ଏବଂ ଅନ୍ୟାନ୍ୟ ସେବକ ମାନେ ପଡିଯାଇଥିଲେ ଏବଂ ଏଇ ଭୋଇ ସେବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେଣୁ ଆଘାତ ନେଇ ସେ ଚିକିତ୍ସାଧୀନ ମଧ୍ୟ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ଆସୁଛି। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ ତାଙ୍କର ମୃତ୍ୟୁ ଘଟିଛି, ତେଣୁ ଏ ଘଟଣାକୁ ସ୍ପଷ୍ଟ କରାଯାଇଛି ଯେ ହଁ, ତାଙ୍କର ମୃତ୍ୟୁ ଘଟିଛି ବୋଲି। ତେଣୁ ନିହାତି ପକ୍ଷେ ଆମେ କହିପାରିବା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଯାହା ସମବେଦନା ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି, ତା ସହିତ ମଧ୍ୟ ତାଙ୍କର ଯୋଉ ମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଇନ୍ସୁରାନ୍ସ କରାଯାଇଥିଲା, ସେଇ ଇନ୍ସୁରାନ୍ସ ଇଏରେ ତାଙ୍କୁ ମଧ୍ୟ କ୍ଷତିପୂରଣ ରାଶି ମଧ୍ୟ ତାଙ୍କ ପରିବାର ବର୍ଗ ପକ୍ଷରୁ ଦିଆଯିବ ବୋଲି ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ତରଫରୁ ସେବାୟତଙ୍କ ଦେହାନ୍ତ ଖବରକୁ ନେଇକି ମଧ୍ୟ ସମବେଦନା ଜଣାଯାଇଛି। ତେବେ ସୌମିତ୍ର, ତାଙ୍କର ପାର୍ଥିବ ଶରୀରକୁ ଘରକୁ ପଠାଯିବ ବା ଘର ଲୋକଙ୍କର ଏ ବାବଦରେ କିଛିଟା ରିଆକ୍ସନ ଏପର୍ଯ୍ୟନ୍ତ ହସ୍ତଗତ ହେଲାଣି କି? କୋଉଠି ଅନ୍ତିମ ସତ୍କାର କରାଯିବ, କେମିତି କ'ଣ?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ପୁରୀ ସ୍ୱର୍ଗଦ୍ୱାରରେ ହିଁ ତାଙ୍କର ଅନ୍ତିମ ସତ୍କାର କରାଯିବ। ତେଣୁ ବର୍ତ୍ତମାନ ଯେହେତୁ ଭୁବନେଶ୍ୱରରେ ତାଙ୍କର ମୃତ୍ୟୁ ହୋଇଛି ଚିକିତ୍ସାଧୀନ ଅବସ୍ଥାରେ, ତେଣୁ ସେଠି ତାଙ୍କର ସେଠାରୁ ତାଙ୍କ ମର ଶରୀରକୁ ଅଣାଯିବ ପୁରୀ ଏବଂ ଯେଉଁଭଳି ଭାବରେ ହିନ୍ଦୁ ରୀତିନୀତି ଅନୁସାରେ ଏବଂ ଯେହେତୁ ଜଣେ ସେ ଭୋଇ ସେବକ ଅଟନ୍ତି, ତେଣୁ ଶ୍ରୀମନ୍ଦିରର ମଧ୍ୟ ଯୋଉ ରୋଷଶାଳାରୁ ମଧ୍ୟ ଅଗ୍ନି ଯିବ ଏବଂ ଯାହା ସେବାୟତ ମାନଙ୍କର ଯେଉଁଭଳି ଭାବରେ ତାଙ୍କର ଶବ ସତ୍କାର ବିଧି ବ୍ୟବସ୍ଥା ରହିଯାଇଛି, ଠିକ ସେଇଭଳି ଭାବରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସତ୍କାର କରାଯିବ ବୋଲି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦ ଖବର ଯେ ତାଳଧ୍ବଜ ରଥ ଦଉଡ଼ି ଖସି ସେବାୟତ ଗୁରୁତର ଭାବରେ ଆହତ ହୋଇକି ଏମ୍ସରେ ଭର୍ତ୍ତି ହୋଇଥିଲେ, କିନ୍ତୁ ତାଙ୍କର ଦେହାନ୍ତ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।